ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଦେଖିଥିବେ, କୁମ୍ଭାରୀ ହେଉଛି ବରଗଡ଼ ଜିଲ୍ଲା, କାଁ ହେଲା କି ମାନେ ସାରା ଓଡ଼ିଶାର ବଡ଼ ଗାଁ ଆର୍ ଇ ବାଟୁ ଜହ ଯା ଆସ କରୁଛନ୍। କୁମ୍ଭାରୀ ଠାନୁ ବରପାଲି ତକ୍ ଆର୍ କୁମ୍ଭାରୀ ଠାନୁ ସହରା ଟିକରା ତକ୍ ରାସ୍ତା ଏନ୍ତା ଦରଖଣ୍ଡିଆ ହେଇକରି ପଡ଼ିଛି ଯେ ଯେତ୍କି ଲୋକ ଯା ଆସ କରୁଛନ୍, କାଁ କାଣା କହୁଛନ୍ କହିଲେ ନା ସରେ। ତ ଆମେ ଆଜ୍ ବରପାଲି ରାସ୍ତା ବାଟେ ରେମତାର ଜଣେ ସାଧାରଣ ଚାଷୀ, ଯିଏକି ଖେତୁ ଆର୍ ଘରକେ ଆର୍ ଲୋନ୍ ଫୋନ୍ ବୋଲବାରଟା ବୋଲେ ନାଇଁ ଜାନି, ସେଟା ଟୁଣୁ ଶୁଣମା ଆସୁ। ଯେ ଆଜ୍ଞା, ଆପଣଙ୍କର ନାଁ କାଁ?
ବିଘ୍ନରାଜ ପ୍ରଧାନ, ରେମତା।
ଆଜ୍ଞା, କାଣା କରସନ୍ ଆଜ୍ଞା?
ଚାଷ କାମ ଆଜ୍ଞା।
ଚାଷ କାମ। ତ ଆପଣ ଯେନ୍ ଚାଷ କାମ କରୁଛନ୍, ଇ ବାଟେ ଯେନ୍ ଚାଷ କରୁଛନ୍, ମାନେ ସାର ଖତ ଉଷ କଷା ଆନୁଛନ୍ ବୋଲେ ରୋଡ଼ ଦେଖିକରି ଆପଣଙ୍କୁ କେନ୍ତା ଲାଗୁଛି?
ଏନ୍ତା ବହୁତ ଖରାପ ଲାଗୁଛି ଆଜ୍ଞା, କେତନି ଅସୁବିଧା ହଉଛି।
ଏ ରୋଡ଼ କେନ୍ତା ହେଇଛି?
ରୋଡ଼ ଏକଦମ ଗେଟି ମାନେ ଉଫୁଡ଼ି ଗଲାନ, ଯେନ୍ଟା କହିଛନ୍ ବି ଖାଲ ଢିପ ହେଇଗଲାନ ସବୁ।
ଆଜ୍ଞା, ବୋଲେ ଏଇଟା କେବେ କେବେ କଲେନ କି ଏଇଟା ଉଫୁଡ଼ିକି ସବୁ ସାରିଲାନ?
ଉଫୁଡ଼ି ସାରିଲାନ ସବୁ ଆଜ୍ଞା।
ତ କେନ୍ତା କଲେ ବନେଇ ହେତା ବୋଲି ଆପଣ ଭାବୁଛନ୍?
ଏ ଜଲ୍ଦି ରିପେୟାରିଂ କଲେ ଭଲ ହେତା ବୋଲୁଛୁ।
ରିପେୟାରିଂ କଲେ? ଆଚ୍ଛା, ଆପଣ ଇ ଏରିଆ ବାଟୁ ମାନେ MLA ନେତାମାନେ ଯାଉଛନ୍ କି ନାଇଁ?
ଯାଉଛନ୍ ଆଜ୍ଞା, ତାଙ୍କର ଆଁଖ ଦିଶୁଛେ କି ନା ଦିଶବାର୍ ଯେ କି ଜାନେ ଆଜ୍ଞା, ତାପରେ ବି ହାଫ୍ସି କଚରେ ହେଇଯାଉଛନ୍ ତ।
ଓହୋ, ଫିର୍ ବି ସେମାନେ କିଛି ଯେ ଆପଣ ତ କହିଲେ ମାନେ ରୋଡ଼ ରାସ୍ତା ଖଣ୍ଡିଆ ଖାବରା ହେଇଛି ବୋଲିକରି, କିନ୍ତୁ ପ୍ରକୃତରେ ମଝିରେ ମଝିରେ କି କେବେ କେନ୍ତା କାଣା ଆକ୍ସିଡେଣ୍ଟ ହେବାର ଆପଣ ଜାଣିଛନ୍?
ସବୁଦିନ ହଉଛି ଆଜ୍ଞା, ଡେଲି ଗୁଟେ ଯୁଡ଼େ ଲେଖା ଆକ୍ସିଡେଣ୍ଟ ହଉଛି।
ଆଜ୍ଞା, କାଁଥି ଲାଗି ଆକ୍ସିଡେଣ୍ଟଟା ହଉଛି?
ଇ ରାସ୍ତାର ଖାଲ ଢିପ ଲାଗି ସବୁ ଗାଡ଼ି ମଟର ସ୍ଲିପ୍ ହଉଛେ, ଇଆଡ଼େ ସିଆଡ଼େ ହଉଛେ ଆର୍ ପଡୁଛନ୍।
ଆଜ୍ଞା, ବୋଲେ ଛୁଆମାନେ ପଢ଼ି ଯିବାର ଗଲେ କଷ୍ଟ ହଉଥିବା?
ଅସୁବିଧା ହଉଛି ଆଜ୍ଞା, ଛୁଆମାନଙ୍କର ପଢ଼ି ଯିବାର ତ ବେଶୀ ଅସୁବିଧା ହଉଛି।
ଆର୍ ବୁଢ଼ା ବୁଢ଼ୀ ମାନେ କେନ୍ତା କରୁଛନ୍, ଯାଆସ କରିପାରୁଛନ୍?
ବୁଢ଼ା ବୁଢ଼ୀ ମାନେ ନା ପାରବାର୍ ଆଜ୍ଞା।
ଇ ମାନେ ଇଥିର୍ ଲାଗି?
ଏଥିର୍ ଖାଲ ଢିପ ଗେଟି ଯିବାର୍ ଲାଗି।
ଆଜ୍ଞା, ମାନେ ଆକ୍ସିଡେଣ୍ଟଟା ପ୍ରକୃତରେ ଡେଲି ହେଇଯାଉଛି?
ଡେଲି ହଉଛି ଆଜ୍ଞା।
ଧନ୍ୟବାଦ।